ଆଉ ଯେତେବେଳେ ରଙ୍ଗମଞ୍ଚରେ ଏକୁଟିଆ ହେଇଯାଉଛି, ମୋ ନିଜ ପିଠିକୁ ମୁଁ ନିଜେ ସାବାସୀ ଦଉଛି ଆଉ କହୁଛି, ସାବାସ, ସାବାସ ଜଗା ଦାସ, ସାବାସ, ତୁ ଏକ ନମ୍ବର କଳାକାର। ଏ ଗଙ୍ଗା, ତୋ ଅଭିଶାପଟା ମୋ ଉପରେ ପଡ଼ିଗଲା କିଲୋ?
ନାଇଁ ମୋ ଜଗା ଭାଇ, ମୁଁ ତୋତେ କାହିଁକି ଅଭିଶାପ ଦେବି? ମୁଁ କୋଉ ଭଲରେ ଅଛି କି? ଲୁହର ଦାମ ଯଦି ଲିଟର ପିଛା 1 ପଇସା ହେଇଥାନ୍ତା, ତାହେଲେ ମୋ ବିଛଣାର ତକିଆକୁ ମୁଁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିଥାନ୍ତି। ତୁ ଜାଣିଛୁ ଜଗା ଭାଇ, ମୋ ସ୍ୱାମୀ ସେ ମତେ ସେଦିନ ମରଣ ମୁହଁରୁ ବଞ୍ଚେଇଥିଲେ। ସେ ସବୁବେଳେ ମଦ ପିଅନ୍ତି ଆଉ ତାଙ୍କ ମଦ ପିଇବା ଟଙ୍କା ଯୋଗାଡ଼ କରିବା ପାଇଁ ସେ ମତେ ଦେହ ଧନ୍ଦାରେ ଲଗେଇବେ ବୋଲି ବାହା ହେଇଛନ୍ତି।
ତୁ କାହାକୁ କହୁଛୁ ଦୁଃଖ? ତୁ ତ ବଞ୍ଚିଛୁ ଲୁହ ପିଇ ପିଇ, ମୁଁ ବିକଳରେ ଖୋଜେ ସୁଖ। ଭଲ ଗଙ୍ଗା, ମୁଁ ମୋ ସ୍ତ୍ରୀର ସ୍ୱାମୀ ନୁହେଁ ଲୋ ଗଙ୍ଗା। ଦୁନିଆ ଜାଣିଛି ସିଏ ମୋ ସ୍ତ୍ରୀ, କିନ୍ତୁ ମୁଁ ଜାଣିଛି ସେ ଆଉ କାହାର ସ୍ତ୍ରୀ। ଆଲୋ ଭୁତୁରି, ଆଲୋ ଭୁତୁରି, ହେଂସ ପକେଇ ଶୋଇବା। ତୁ ତ ଭୁତୁରି, ମୁଁ ତ ଭୁତୁରି, ହେସ କାହିଁ ପାଇଁ ଧୋଇବା? ଅଭିନୟ, ସବୁ କିଛି ଏଠି ଅଭିନୟ।
ତା ମାନେ ଆମେ ଦୁହେଁ ଅଭିନେତା।
ପ୍ରେମ ଏଠି କ୍ୟାନ୍ସରରେ ଆକ୍ରାନ୍ତ।
ସୁଖ ସବୁ ଜରାଜୀର୍ଣ୍ଣ।
ତଥାପି ମତେ ଯଦି କେହି ପଚାରେ, ସାଙ୍ଗ ସାଥୀ, ଭାଇ, ବନ୍ଧୁ, ମୁଁ ସମସ୍ତଙ୍କୁ ସେଇ ଗୋଟାଏ କଥା କହେ।
ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ଏଇଆ ନା ଜଗା ଭାଇ?
ହଁ ଗଙ୍ଗା, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ।
ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ। ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ। ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ। ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ। ପ୍ରଥମ ପ୍ରେମର ପ୍ରଥମ।